ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। ଆଉ 2-3 ଦିନ ହେବ ଭିଡ଼ିଓ ମୁଁ ଆଉ ସେୟାର କରିନି। ଆଉ ଯେଉଁ ଭୋଜିରେ ଆମେ ଯେଉଁ ଯାଇଥିଲୁ, ତାପରେ ଆସିଲା ପରେ ଘରେ ବହୁତ କାମ ଥିଲା। ଆଉ ସବୁ କାମ ସବୁ ସରିଲା ପରେ ଆଉ ମୁଁ ଆଜି କହିଲି ନାଇଁ ଯେ ବ୍ଲଗ୍ ମାନେ ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏତେ ବାଟ ଆଣିଛି ଆଉ ଆଗକୁ ମଧ୍ୟ ନେବ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି, ଛୋଟିଆ ଟିପ୍ସଟେ ଯେଉଁ ଆରମ୍ଭରେ କହୁଛି। ଯଦି ଆପଣମାନଙ୍କର ପଇସା ବି ବେଶୀ ଖର୍ଚ୍ଚ ହେଇଯାଉଛି ବା ଅଯଥା ଖର୍ଚ୍ଚ ହେଉଛି, ପଇସା ବହୁତ ଆସୁଛି, ତାକୁ ଆପଣମାନେ ସମ୍ଭାଳିକି ରଖିପାରୁନାହାନ୍ତି ବା ଯେତିକି ପଇସା ଅଛି ବି ସେତିକି ଆପଣମାନଙ୍କ ହାତରେ ହିଁ ରହୁନି, ତା ପାଇଁ ଗୋଟେ ଛୋଟ ଉପାୟଟା ମୁଁ ଆପଣମାନଙ୍କୁ କହୁଛି। ସେ ଉପାୟଟି ହେଉଛି, ଶୁକ୍ଳପକ୍ଷ ଗୁରୁବାର ଦିନ ସନ୍ଧ୍ୟାବେଳେ ଆପଣମାନେ ଗୋଟେ କଉଡ଼ି ଆଣିବେ, ୟେଲୋ କଲର୍ ବା ଯେଉଁ ହଳଦିଆର ଛୋଟ କଉଡ଼ି ଆଣିବେ ଆଉ ଗୋଟେ ତମ୍ବା ପଇସା ଆଣିବେ। ସେ ଦୁଇଟା ଜିନିଷକୁ ଆପଣମାନେ କ'ଣ କରିବେ ନା, ଲାଲ କପଡ଼ା ଦେହରେ ବାନ୍ଧିକି ଠାକୁରଙ୍କ ପାଖରେ ରଖିକି ଆଉ ପ୍ରଣାମ କରିକି କହିବେ କି ଠାକୁର, ମୋର ଏସବୁ ଜିନିଷ ଶୀଘ୍ର ଖର୍ଚ୍ଚ ହେଇଯାଉଛି ବା ପଇସା ଗୁଡ଼ିକ ମୋ ପାଖରେ ରହୁନି, ହାତରେ ରହୁନି, ତ କହିକି ଆପଣମାନେ କରିକି ଦେଖନ୍ତୁ। ସେମିତି ବାନ୍ଧିକି ରଖିକି ନମସ୍କାର ହେଇକି ଆସନ୍ତୁ। ସେ ଜିନିଷ କରନ୍ତୁ। କରିଲା ଫଳରେ ଆପଣମାନେ ମୋତେ ଜଣାଇବେ ଯେ ଏଇଟା ଅତି ଛୋଟ ଜିନିଷ, କିନ୍ତୁ ଏଇଟା ବହୁତ ଆପଣମାନଙ୍କର କାମରେ ଆସିବ। ଯଦି ଆପଣମାନଙ୍କର ଅଯଥା ଖର୍ଚ୍ଚ ହେଉଥାଏ, ତ କରିକି ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସଟେ ଦେଉଛି। ଆଉ ପ୍ରତ୍ୟେକ ଭିଡ଼ିଓ ମାନଙ୍କରେ ମୁଁ ଚାହୁଁଛି ଏମିତି ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ଦେବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ଛୋଟ ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଚାହାଟା କେମିତି ତିଆରି କରାଯାଏ। ଆଉ ଶୀତ ଦିନେ ତ ସମସ୍ତେ ଚା ପିଉଛନ୍ତି, ଚା ପିଇବାର ଟେକ୍ନିକ୍ ବି ଆପଣମାନଙ୍କୁ ଜାଣିବା ଦରକାର। ଆଉ ଆପଣମାନେ ଜାଣିଥିବେ ଯେ ବାହାରେ ଯେତେବେଳେ ଆପଣମାନେ ଚା ପିଅନ୍ତି, ବେଳେବେଳେ ବହୁତ ଭଲ ଲାଗେ। ତ ଚାହା ପିଇବାର, ସମସ୍ତେ ଚାହା ବନାଉଛନ୍ତି, କିନ୍ତୁ ଚାହା ବନେଇବାର ଗୋଟେ ଟେକ୍ନିକ୍ ଥାଏ। କାହା ପରେ କେଉଁଟା ପକାଇବା, କେତେବେଳେ କେମିତି, ତା'ର ଭାଗ ମାପ ସବୁ ବି ଜାଣିବା ଦରକାର। ତ ମୁଁ ଗୋଟେ ଚାହା ବନେଇଥିଲି ସକାଳେ, ବର୍ତ୍ତମାନ ତ ସନ୍ଧ୍ୟାବେଳେ ହେଇଯାଇଛି। ସକାଳେ ସେ ଚାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଏତେ ଥଣ୍ଡା ପଡ଼ୁଛି, ଦେଖନ୍ତୁ, ମୋ ସ୍ୱେଟର୍ ବି ଏପର୍ଯ୍ୟନ୍ତ ମୁଁ ଖୋଲିନି। ତ ଚାଲନ୍ତୁ, ଆଜି ମୁଁ ଯାଉଛି ଚାହା କରିବି। ସବୁ ସକାଳର କାମ ବି ମୋର ସରିଗଲାଣି, ଆଉ ଚା ବନେଇବି। ଚାହା ବନେଇବାର ଟେକ୍ନିକ୍ଟା ମୁଁ ଆଜି କାହିଁକି ଚାହା କଥା ଆପଣମାନଙ୍କୁ କହୁଛି ନା, ଚାହା ଯେତେବେଳେ ଆମେ କରନ୍ତି, ବିଭିନ୍ନ ପ୍ରକାର ଟେକ୍ନିକ୍ରେ ଲୋକ କରନ୍ତି। ଆଉ ମୁଁ ଯେତେବେଳେ ବାହାରକୁ ଯାଏ, ଗୋଟେ ସ୍ପେଶାଲ୍ ଜାଗାରେ ହଜବେଣ୍ଡ ତାଙ୍କର ଚାହା ପିଅନ୍ତି। ତ କାହିଁକି ପିଅନ୍ତି ନା, ତାଙ୍କୁ ସେ ଚାହାଟା ଭଲ ଲାଗେ। ଚାହା କାହିଁକି ଭଲ ଲାଗେ ନା, ସେ ଗୋଟେ ଏମିତି ଟେକ୍ନିକ୍ରେ ଚାହା କରନ୍ତି। ମୁଁ ସେଥିପାଇଁ ତାଙ୍କୁ ପଚାରିଥିଲି ଯେ ଆପଣମାନେ ମୋତେ ଟିକେ ବତେଇଦେବେ, କାହିଁକିନା ଇଏ ସବୁବେଳେ ସେଇଠି ଆସିକି ଚାହା ହିଁ ପିଉଛନ୍ତି, ତ ତା'ର କାରଣଟା କ'ଣ? ଆଉ ସେ ବି ମୋତେ ଯେଉଁ ଟେକ୍ନିକ୍ରେ ବତେଇଲେ, ମୁଁ ବି ଚାହିଁଲି ଆପଣମାନଙ୍କୁ ସେଇ ଟେକ୍ନିକ୍ରେ ବତେଇବା ପାଇଁ। ତ ସେଇ ଟେକ୍ନିକ୍ରେ ଯାହା ପରେ ଯେଉଁଟା ମାନେ ଯେମିତି ଯେମିତି ତାକୁ ପକେଇକି କରିବି, ସେମିତି ସେମିତି ଆପଣମାନେ ଟ୍ରାଏ କରିବେ, ଆପଣମାନେ କରିବେ। ମୁଁ ବି କରିକି ଥରେ ପିଇଛି, ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ କହିଲି ନାଇଁ, ଆଜି ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବା। ତ ଚାଲନ୍ତୁ, ମୁଁ କେମିତି ଚା ବନାଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଥରେ ବି ସେଇଟା କରିକି ଟ୍ରାଏ କରିକି ଦେଖିବେ। ଆଉ ଯେଉଁମାନେ ଚାହା ପିଅନ୍ତିନି ତ ତାଙ୍କ କଥା ଛାଡ଼, ଯେଉଁମାନେ ଟି ଲଭର୍ ସେମାନେ ମସ୍ତ ଦେଖିବେ। ମୁଁ 2 କପ୍ ଚାହା ମାନେ ବନେଇବି, ସେଥିପାଇଁ ମୁଁ ବସାଉଛି ଗୋଟେ ସସ୍ପେନ୍। ସସ୍ପେନ୍ରେ କ'ଣ କ'ଣ ଦେଉଛି ଆଉ କେମିତି ଦେଉଛି, କାହା ପରେ କ'ଣ ଦେଉଛି, ଆପଣମାନେ ସେହିପରି ଭାବରେ କରିବେ। କରିକି ଥରେ ଦେଖିକି କରନ୍ତୁ। ଆଉ ଚାଲନ୍ତୁ, ମୁଁ ବସାଉଛି, କାହିଁକିନା ଏମିତି ବାରମ୍ବାର ଯାହା ପରେ ଯାହାଟା ପକାଇବାର ଟେକ୍ନିକ୍ଟା ଜାଣିଥିଲେ ଆପଣ ତା ଚାହାର ଟେଷ୍ଟ ବି ଆପଣମାନେ ଜାଣିପାରିବେ। ତା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ପକାଇଲା ବେଳେ ଦେଖେଇବି। ଏମିତି ଗୋଟେ ସସ୍ପେନ୍ ନେଇଯାଇଛି। ଏମିତି ଗୋଟେ କପ୍ରେ, ଯେଉଁ କପ୍ରେ ଆପଣମାନେ ପିଉଛନ୍ତି, ସେ କପ୍ରେ ପାଣିଟା ଦେଇଦେବେ। ପାଣିଟାକୁ ଛାଡ଼ିଦେବେ ଟିକେ ଭଲସେ ଫୁଟିବା ପାଇଁ। ଫୁଟିବା ଭିତରେ କ'ଣ କ'ଣ ମୁଁ ଆ ଦେହରେ ପକାଇବି ଆପଣମାନଙ୍କୁ ଦେଖାଉଛି। ଫୁଟିବା ଭିତରେ କ'ଣ କ'ଣ ଆଉ ଦରକାର ମୁଁ ଦେଖାଉଛି। ମୁଁ ତା ପାଇଁ ନେଇଛି ଅଧ ଇଞ୍ଚ ଅଦା, 5ରୁ 6ଟି ଗୋଲମରିଚ, ଗୋଟିଏ ଗୁଜୁରାତି ଆଉ 2ଟା ଲବଙ୍ଗ। ତାକୁ ମୁଁ କ'ଣ କରିବି ନା, ଏମିତି ଗୋଟେ ଜାଗାରେ ତାକୁ ପକାଇକି ପ୍ରଥମେ ଆମେ ଛେଚିଦେବା। ତା ଭିତରେ ପାଣିଟା ଫୁଟୁଥିବ। ଦେଖନ୍ତୁ, ପାଣି ଫୁଟିଲାଣି। ତାପରେ କ'ଣ କରିବେ ନା, ଏ ଯେଉଁ ଛେଚିକି ରଖିଛି ତାକୁ ମୁଁ ଏମିତି ପକାଇଦେବି ଭଲସେ ଭଲସେ। ତାକୁ ଫୁଟେଇଲା ମାନେ ସେ ପାଣିରେ ତା'ର ବାସ୍ନାଟା ଆବଜର୍ଭ ହେବ।
ଭଲସେ ଫୁଟିବାକୁ ତାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି କେତେ ସୁନ୍ଦର ସେ ଫୁଟି ଆସିଲାଣି। ଯେଉଁ କପ୍ରେ କପେ ପାଣି ନେଇଥିଲି, ସେଇ କପ୍ରେ କପେ ମୁଁ କ୍ଷୀର ନେଉଛି। ଏଇଟା ବଏଲ୍ କ୍ଷୀର ଆପଣ ନେଇପାରନ୍ତି, କଞ୍ଚା କ୍ଷୀର ବି ନେଇପାରନ୍ତି। ମୁଁ କଞ୍ଚା କ୍ଷୀର ଥିଲା, ପକାଇଦେବା। ତାକୁ ବି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଯେଉଁ ଯେଉଁ ମେଥଡ଼ରେ ମୁଁ ବତାଉଛି, ଆପଣମାନେ ସେଇ ସେଇ ମେଥଡ଼ରେ କରିବେ। ଦେଖନ୍ତୁ, ସେ ଯେଉଁମାନେ ଆପଣମାନେ ଚିନି ଖାଆନ୍ତି, ତ ଚିନି ସେଥିରେ ପସନ୍ଦ ଅନୁସାରେ ଆପଣ ଯେତେ ଚିନି ଖାଆନ୍ତି, ସେଇ ହିସାବରେ ଆପଣ ଦେଇଦେବେ ଚିନି। ଇଏ ତ ଫୁଟିଗଲାଣି ଭଲସେ। ଦେଖନ୍ତୁ କେମିତି ଫୁଟିଗଲାଣି। ମସଲାଟା ତା ଦେହରେ, ତାର ବାସ୍ନାଟା ତା ଦେହରେ ରହିଛି। ବଢ଼ିଆ ସେ ବାସ୍ନା ହେଉଛି। ଆପଣମାନେ କଲେ ଆପଣ ନିଜେ ଜାଣିପାରିବେ ତାର ବାସ୍ନାଟା କେତେ ସୁନ୍ଦର ଆସୁଛି। ଆଉ 2 କପ୍ ଚା ପାଇଁ ମୁଁ 2 କପ୍ ଚିନି ବି ନେଇଛି। ଆପଣମାନେ ଯଦି ଚିନି କମ୍ ବେଶୀ ଖାଆନ୍ତି, ତ କମ୍ ବେଶୀ ଆପଣମାନେ କରିପାରିବେ। ପରେ ମନେ ରଖନ୍ତୁ, ମୁଁ ଯାହା ପରେ ଯେଉଁଟା ପକେଇଛି, ଆପଣମାନେ ସେମିତି ସେମିତି ହିଁ କରିବେ। ଚିନିଟା ଫୁଟିଗଲା ପରେ ଦେଖନ୍ତୁ, ଚାଟା କେମିତି ଅଂଶ ଆସିଲାଣି ଆସ୍ତେ ଆସ୍ତେ। ତାପରେ ଆମେ କ'ଣ କରିବା ନା ଚା ପତି ପକାଇବା। ଆପଣ ଯଦି ଷ୍ଟ୍ରଙ୍ଗ ଚା ପିଅନ୍ତି, ତ ସେଇ ହିସାବରେ ଆପଣ ଦେବେ। ଆପଣ ଯଦି ନର୍ମାଲ୍ ଚା ପିଅନ୍ତି, ଟିକେ କମେଇକି ଦେବେ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଦେଖିନିଅନ୍ତୁ, ଚାର କଲର୍ଟା କେତେ ସୁନ୍ଦର ଆସିଛି। ଦେଖନ୍ତୁ, ହେଇଗଲାଣି। ତାର ବାସ୍ନାଟା କେତେ ସୁନ୍ଦର ଆସୁଛି। ବର୍ତ୍ତମାନ ଆମେ ତାକୁ ବନ୍ଦ କରିକି ତାକୁ ଆମେ ଛାଣିଦେବା। ଆମର ରେଡ଼ି ହେଇଗଲା। ଆପଣମାନେ ଏମିତି ଟ୍ରାଏ କରିବେ ନିଶ୍ଚିତ। ମୁଁ ଆଣିକି ଚାହା ପିଉଛି। ମୋତେ ତ ଚାହା ବହୁତ ବି ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଟିକେ ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।